ହେଇଥିବାର ଚାଷୀମାନଙ୍କୁ ଜଲ୍ଦି ବୀମା ରାଶି ଦିଆଯିବାର ଲାଗି ସମ୍ବଲପୁର ବିଜେଡି ଆଡୁ ଗୋଟେ ଦାବିପତ୍ର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦିଆଯାଇଛି। ବୀମା କମ୍ପାନୀମାନେ ଚାଷୀମାନଙ୍କୁ ସେମାନଙ୍କର କ୍ଷତିପୂରଣ ବାବଦନେ ପଇସା ଦେଉନାଇଥିବାରୁ ବନେ ଗରିବ ଚାଷୀମାନଙ୍କର ଅବସ୍ଥା ଏଛେନ୍ ବନିହା ଖରାପ ଅଛି। ଫେର୍ ଘାଏ ନୂଆ ଚାଷ କରବାର୍ ଲାଗି ସେମାନଙ୍କର ପାଖେ ପଇସା ଭିଲ୍ ନାଇଁନ। ସେଥିର୍ଲାଗି କେନ୍ଦ୍ର ସରକାର ଇ ଦିଗେ ଜଲ୍ଦି ପାହା ନେବାର୍କେ ବିଜେଡି ନେତାମାନେ ଦାବି କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକନେ ଥିବା ରେଙ୍ଗାଲି ହାଇସ୍କୁଲ କୁଇକିଡ଼ା ଠାନେ ରାଜ୍ୟ ସରକାରଙ୍କର ମୋର୍ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ହେଇଯାଇଛେ। ପ୍ରଧାନ ଶିକ୍ଷକ କୁଲମଣି ଯୋଶୀଙ୍କର ଅଧ୍ୟକ୍ଷତାନେ ହେଇଥିବାର ଇ କାର୍ଯ୍ୟକ୍ରମନେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଭୋଇ ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିବାର ବେଲେ କୁଇକିଡ଼ା ସରପଞ୍ଚ ଜୁଗଲାଲ ମାଝୀ, ଗଣ୍ଡପତ୍ରାପାଲି ସରପଞ୍ଚ ମନୀଷ ସୁନା, ସ୍ଥାନୀୟ ସମିତି ସଭ୍ୟ ଚାନ୍ଦୁଲାଲ ଭୋଇ, ସ୍କୁଲ ପରିଚାଳନା କମିଟି ସଭାପତି ପ୍ରଶାନ୍ତ ବାଗ, ଅଭିରାମ ନନ୍ଦ, ଦିବାକର ଭୋଇ ଆରୁ ଶିକ୍ଷକ ଗଣେଶ ତାଣ୍ଡି ମୁଖିଆ ସମ୍ମାନିତ କୁନୁଆ ହିସାବେ ଯୋଗ ଦେଇଥିଲେ। ପହଲେ ପଣ୍ଡିତ ନେହେରୁଙ୍କର ଫଟୋନେ ଦୀପ ଜଲାବାର ସାଙ୍ଗେ ଫୁଲମାଲ ଦିଆଯାଇଥିଲା। ପରେ କୁନୁଆ ଆରୁ ଶିକ୍ଷକମାନଙ୍କୁ ଫୁଲଗୁଛା ଦେଇକରି ସମ୍ବର୍ଦ୍ଧିତ କରାଯାଇଥିଲା। 29 ବଛର ପରେ ସ୍କୁଲନେ ଗୁରୁ ଶିଷ୍ୟ ମିଲନର ଗୋଟେ ଭାବବିହୁଲ ପରିବେଶଟେ ଦେଖବାର୍କେ ମିଲିଥିଲା। ଭିନ୍ନ ଭିନ୍ନ ଜାଗାନେ ନାଁ ବନେଇଥିବାର ପୁରୁଣା ଛାତ୍ରଛାତ୍ରୀମାନେ ସ୍କୁଲକେ ବିକାଶ ଦିଗକେ କେନ୍ତା ନିଜର ଅବଦାନ ଜାରି ରଖବେ, ସେ ତାକେ ନେଇକରି କଥା ରଖିଥିଲେ। ଇ ଅବସରରେ 2010 ବଛର ପୁରୁଣା ଛାତ୍ରଛାତ୍ରୀମାନେ 2000 ଟଙ୍କା ସହାୟତା କରିଥିବାର ବେଲକେ ସ୍କୁଲର ପୁରୁଣା ଛାତ୍ର ସମୁଏଲ ନନ୍ଦ 5000 ଟଙ୍କା, ମମିତା ପଟେଲ 100 ଟଙ୍କା ଆରୁ 2008 ବ୍ୟାଚର ଛାତ୍ରଛାତ୍ରୀ 3500 ଟଙ୍କା ଦେଇଥିଲେ। ପରେ ପୁରାତନ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରିଥିଲେ। ଏଥିରେ ଶିକ୍ଷକ କୌତୁକ ପଟେଲ ଯୋଗ ଦେଇଥିବାର ବେଲେ ସାମୁଏଲ ନନ୍ଦ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମନେ ଶିକ୍ଷକ ପ୍ରଫୁଲ୍ଲ ସାହୁ, ରାଧାଗୋବିନ୍ଦ ନାୟକ, ସତ୍ୟବାସ ପଟେଲ, ଧୀରେନ୍ଦ୍ର ପ୍ରଧାନ, ଦିଲୀପ ରଣା, ଶରତ ଚନ୍ଦ୍ର ରାଉତ ସାଙ୍ଗେ ସୁନୀଲ ଭୋଇ, ସନ୍ତୋଷ ବାଗ, ଚନ୍ଦନ ବାଗ, ରାଧାକାନ୍ତ ବାଗ, ସତ୍ୟନାରାୟଣ ଭୋଇ, ରାମ ବାଗ, ଶ୍ରୀକାନ୍ତ ବାଗ, ଅଜିତ ଦୀପ, ରାଜେଶ ଜନି, ମନୋଜ ପୋଢ଼, ବିଶ୍ୱ ମହାନନ୍ଦ, ଅଜୟ ମହାନନ୍ଦ, ଈଶ୍ୱର ହରପାଲ, ଯଶୋବନ୍ତ ବଗର୍ତ୍ତି, ମଧୁ ଭୋଇ, ଜିତ ବାଗ, ଜଗଦୀଶ ମହାନନ୍ଦ, ଅଜିତ ମହାନନ୍ଦ, ବିମ୍ବାଧର ନାଗ, ରାଜେଶ ଦୀପ, ମମିତା ପଟେଲ, ସୁସ୍ମିତା ଭୋଇ, ବବି ବଗର୍ତ୍ତି, ସଙ୍ଗୀତା କୁମ୍ଭାର, ପାନ ବାଗ ବାଗିର ମୁଖିଆ ଲୋକମାନେ କାର୍ଯ୍ୟକ୍ରମକେ ପରିଚାଳନା ଥି ସାହାଯ୍ୟ କରିଥିଲେ। ମାର୍ଶଲ ଆର୍ଟର ଭିନ୍ନ ଭିନ୍ନ ବିଭାଗକେ କେନ୍ଦ୍ର ସରକାର ଖେଲକୁଦନେ ସାମିଲ କରବାର ସାଙ୍ଗେ ସେମାନଙ୍କର ପ୍ରଚାର ପ୍ରସାର କରବାର ଲାଗି ଚେଷ୍ଟା କରୁଛନ୍। ହେଲେ ସାଧାରଣ ଲୋକର ପାଖେ ସେସବୁ ବିଷୟ ଠିକ୍ ଖବର ନାଇଁ ପହଞ୍ଚି ପାରବାର। ଏଥିର୍ ଲାଗି ମାର୍ଶଲ ଆର୍ଟ ବାବଦନେ ସାଧାରଣ ଲୋକକେ ସଚେତନ କରବାର ଲାଗି ସମ୍ବଲପୁର ଜିଲ୍ଲା ଉସୁ ଆସୋସିଏସନ ଆଡୁ ସଚେତନତା କାର୍ଯ୍ୟକ୍ରମ ହାତକେ ନିଆଯାଇଛି। ସାକ୍ଷୀପଡ଼ା ସମାଜ ଭବନ ଠାନେ ହେଇଥିବାର କାର୍ଯ୍ୟକ୍ରମନେ ଗଲା ମାସେ ହେଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ପଦକ ଜିତିଥିବା ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଦେବାର ସାଙ୍ଗେ ଆଇବା ଦିନେ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଲାଗି ପ୍ରତିଯୋଗୀମାନଙ୍କୁ ବାଛବାର ସାଙ୍ଗେ ଇ ବାବଦନେ ଆଲୋଚନା କରାଯାଇଥିଲା। ସ୍କୁଲ ଭିତରେ ମାର୍ଶଲ ଆର୍ଟ ଶିକ୍ଷା ଦେବାର ସାଙ୍ଗେ ସ୍କୁଲ ଭିତରେ ମାର୍ଶଲ ଆର୍ଟ ଶିକ୍ଷାର ସଚେତନତା କାର୍ଯ୍ୟକ୍ରମ ହାତକେ ନିଆଯିବାର ବାବଦନେ ବି କୁହାଯାଇଥିଲା। ଭବନୀଶ ଭୋଇଙ୍କର ସଭାପତିତ୍ୱନେ ହେଇଥିବାର ଇ କାର୍ଯ୍ୟକ୍ରମନେ ସମ୍ବଲପୁର ଜିଲ୍ଲା ଉସୁ ଆସୋସିଏସନର ସମ୍ପାଦକ ଆରୁ ପ୍ରଶିକ୍ଷକ ସୁସ୍ମିତ କୁମାର ପଣ୍ଡା ଉସୁ ବିଷୟନେ ସଚେତନ କରବାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଉସୁର କଲା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମନେ ଶ୍ରୀ ଅଂଶ ପଟ୍ଟନାୟକ, ସୂର୍ଯ୍ୟପ୍ରକାଶ ମହାନ୍ତି, ଅଦ୍ରିତ ଏ ନାୟର, ଆହ୍ୱାନ ପଟ୍ଟନାୟକ, ଆର୍ଯ୍ୟ ଅନନ୍ୟା ପଣ୍ଡା, ସୌମ୍ୟା ଶାଶ୍ୱତ ଭୋଇ ବି ସାମିଲ ହେଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ରବୀନ୍ଦ୍ର ମହାନ୍ତି, ଫକୀର ପଟ୍ଟନାୟକ, ସୁଧା ଏସ୍ ନାୟକଙ୍କ ସାଙ୍ଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ରାଜେଶ ସ୍ୱାଇଁ, ସୁବୋଧ କୁମାର ଦୋରା ସହଯୋଗ କରିଥିଲେ।
ଆରଣ୍ୟକ ମଞ୍ଚନେ ସୋମବାର ସମ୍ବଲପୁର ନାଟ୍ୟକଳା ପରିଷଦର ସୁବର୍ଣ୍ଣ ଜୟନ୍ତୀ ଉତ୍ସବନେ ସଭାପତି ଡ ଶିବନାରାୟଣ ଶତପଥୀଙ୍କର ଅଧ୍ୟକ୍ଷତା ଥି କୁନୁଆ ହିସାବେ ଗୁରୁଶ୍ରୀ ବିନୋଦ ପଶାୟତ, କଳାକାର ମନୋଜ ମିଶ୍ର ଆରୁ ପରିଷଦର ପୂର୍ବତନ ସଭାପତି ପଦ୍ମଲୋଚନ ପଣ୍ଡା କୁନୁଆ ହିସାବେ ଯୋଗ ଦେଇଥିଲେ। ସିଦ୍ଧେଶ୍ୱର ବେର୍ନା ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାଇଥିଲେ। ମୂଲୁ ବିଶିଷ୍ଟ କଳାକାର ଅରୁଣ ପ୍ରସନ୍ନ ସେଠଙ୍କର ବିୟୋଗନେ ନୀରବ ପ୍ରାର୍ଥନା କରାଯାଇଥିଲା। ଗଲା 2 ବଛର ଭିତରେ ଦେହାନ୍ତ ହେଇଥିବାର ପରିଷଦର ମେମ୍ବରମାନଙ୍କର ପରିବାରମାନଙ୍କୁ ମରଣୋତ୍ତର ସମ୍ମାନ ଦିଆଯାଇଥିଲା। ଦିବଙ୍ଗତ ସଭ୍ୟମାନେ ହେଲେ ନିରଞ୍ଜନ ନନ୍ଦ, ସନ୍ତୋଷ ଦଳେଇ, କାର୍ତ୍ତିକ ପ୍ରଧାନ, ରାଜେନ୍ଦ୍ର ପ୍ରସାଦ ପଣ୍ଡା, ବାବୁଜୀ ପଟ୍ଟନାୟକ, ରଘୁନାଥ କର, ଡକ୍ଟର ପଞ୍ଚାନନ ମିଶ୍ର, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ସୁଶୀଲ ମହାପାତ୍ର, ବାଳକୃଷ୍ଣ ମିଶ୍ର ଆରୁ ରମେଶ ବାରିକ। ଇ ଅବସରେ ଗୋଟେ ସ୍ମରଣିକା ଲୋକାର୍ପିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଡକ୍ଟର ସିଦ୍ଧାର୍ଥ ପଣ୍ଡା ପ୍ରାରମ୍ଭିକ ସୂଚନା ସାଙ୍ଗେ ସଭାର ସଂଯୋଜନା କରିଥିବାର ବେଲକେ ସମ୍ବର୍ଦ୍ଧନା ସଭାକେ ଯୁଗ୍ମ ସମ୍ପାଦକ ସୂର୍ଯ୍ୟ ପାଣିଗ୍ରାହୀ ଆରୁ ବୋଧରାମ ଦାସ ପରିଚାଳନା କରିଥିଲେ। ସଦସ୍ୟ ଶିରୀଷ ପୂଜାରୀ ଧନ୍ୟବାଦ ଦେଇଥିବାର ବେଲକେ ଆଜି ନାଟକ ପବିତ୍ର ସମ୍ପର୍କ ବି ମଞ୍ଚନେ ଦେଖବାର୍କେ ମିଳିଥିଲା। ଆଏବା କାଲି ଉଦଯାପନୀ ଦିନ ନାଟକ ବ୍ରହ୍ମାସ୍ତ୍ର ପରିବେଷିତ କରାଯିବା। ଛୁଆମାନେ ହସଲେ ଦେଶ ହସବା, ଆମର ଭବିଷ୍ୟତ ବିଲ୍ ଉଜ୍ଜଳ ହେବା। ନଭେମ୍ବର 14 ତାରିଖ ସୋମବାର ଦିନ ଛାମୁଣ୍ଡା ପଞ୍ଚାୟତର ଭଟଲିଗାଁଠାନେ ପଞ୍ଚାୟତ ସ୍ତରରେ ପତଙ୍ଗ ଦ୍ୱାରା ଶିଶୁ ଦିବସ ପାଳନ କରାଯାଇଛି। ଗଲା ଶନିବାର ଦିନ 8ଟା ସ୍କୁଲ ଛାମୁଣ୍ଡା, ଲରାବିରା, ନୂଆ ଅଢ଼ାପରା, ବୁର୍ଦ୍ଧା, ପୁଟନା, ଦେଓପାଲି, ଭଟଲି, କୁସାମୁରା ସ୍କୁଲର ଛୁଆମାନେ ଭିନ୍ନ ଭିନ୍ନ ଖେଲ ଯେନ୍ତାକି ବେଙ୍ଗଡେଗା, ଜଲେବି ଡେଗା, ବସ୍ତା ଦୌଡ଼, ଭାଷା ଦୌଡ଼, ରସିଡେଗା ବାଗିର ଖେଲମାନେ ଆୟୋଜିତ କରାଯାଇଥିଲା। ବିଜେତା ଖେଳାଳିମାନଙ୍କୁ ଆଜି ପୁରସ୍କାର ଦେବାର ସାଙ୍ଗେ ନାଚ ଗୀତ କରି କରି ଧୁମଧାମନେ ପାଳନ କରାଯାଇଥିଲା। ଶିକ୍ଷକମାନେ ପିଲାମାନଙ୍କୁ ଉତ୍ସାହିତ କରବାର ଲାଗି ପ୍ରେରଣାର ଉତ୍ସ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଦର୍ଶନେ ଅନୁପ୍ରାଣିତ ହେବା ଆରୁ ନିଜର ମା ବାପାକେ ସମ୍ମାନ ଦେବାର ସାଙ୍ଗେ ଦେଶର ସେବା କରବାର ଲାଗି ଶପଥ କରେଇଥିଲେ। ଶେଷେ ସବୁ ଛୁଆମାନଙ୍କୁ ଗିଫ୍ଟ ଆରୁ ମିଠା ବଣ୍ଟା ଯାଇଥିଲା। ଇ କାର୍ଯ୍ୟକ୍ରମକେ ସରିତା ସାହୁ ପରିଚାଳନା କରବାର ସାଙ୍ଗେ ଧ୍ରୁବଚରଣ ନାୟକ, ସବୁ ଶିକ୍ଷକ, ଶିଶୁ ଭାଇ ବହେନ ଆରୁ ଗାଁ ଲୋକମାନେ ତାଙ୍କର ସାହାଯ୍ୟ କରି କରି ଧନ୍ୟବାଦ ଦେଇଥିଲେ। ଇ କାର୍ଯ୍ୟକ୍ରମଟା ଠିକ ସେ କରବାର ଲାଗି ରଶ୍ମିତା, ପଙ୍କଜିନୀ ଆରୁ ଭଟଲି ଗାଁର ଯୁବ ଭାଇ ବହେନ ମାନେ ସାହାଯ୍ୟ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଆମପାଲି ପଞ୍ଚାୟତର ହାଇସ୍କୁଲରେ ଆଜି ପ୍ରଧାନ ଶିକ୍ଷକ ବିଜୟ କୁମାର ବାଗଙ୍କର ଅଧ୍ୟକ୍ଷତାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଅବସରେ ଶିଶୁ ଦିବସ କାର୍ଯ୍ୟକ୍ରମ ହେଇଯାଇଥିବାର ବେଲେ ଇ କାର୍ଯ୍ୟକ୍ରମନେ ସହକାରୀ ଶିକ୍ଷକ ସୁଶୀଲ ଭୋଇ, ଛନ୍ଦାଚରଣ ସୁନା, ରାଜକିଶୋର କୁଁୱର, କ୍ଷେତ୍ର ମେହେର, ଖେଲ ଶିକ୍ଷକ ରାଜବିହାରୀ ବନଛୋର, ପରଶୁରାମ ପୁଟେଲ, ବୈଚେନ୍ଦ୍ର ମହାନନ୍ଦ, ଗନ୍ଧର୍ବ ଗହିର, ଦେବରାଜ ଭୋଇ ସାଙ୍ଗେ ଛାତ୍ରଛାତ୍ରୀମାନେ ବି ମଜୁଦ ଥିଲେ। ଶିଶୁମାନେ ହିଁ ଦେଶର ଉଜ୍ଜଳ ଭବିଷ୍ୟତ ଆନ୍, ହେଥିର୍ଲାଗି ସଭେ ଶିକ୍ଷା ଉପରେ ଧ୍ୟାନ ଦେବାର ସାଙ୍ଗେ ନିଜେ କେନ୍ତା ଆଗକେ ବଢ଼ବେ, ଦିନ ରାତି ପରିଶ୍ରମ କରି କରି ସ୍କୁଲକେ ସୁନାମ ଅର୍ଜନ କରାବାର ଲାଗି ଚେଷ୍ଟା କରବେ ବୋଲି ଶିକ୍ଷକମାନେ ମତବ୍ୟକ୍ତ କରିଥିଲେ।